କିଛିଟା ପାଇଛନ୍ତି, ତେଣୁ ସେଇ ହିସାବରେ ସେ କରୁଛନ୍ତି। ବ୍ୟାକଫିଡ଼ କିଛି ହେଇଛି। ପୂର୍ଣ୍ଣ ମାନେ ବାହୁବଳି ଏଠି ଦେଖାହେଉଛି।
ଦେଖନ୍ତୁ, ଆମେ ସେଇ ବ୍ରାହ୍ମଣୀ ନଈ ଉପରେ ଅଛି, ଯେଉଁଠିକି ଦେଖନ୍ତୁ ଏପଟେ ବ୍ରିଜ୍, ମୋ ପଛପଟେ ଯେଉଁ ବ୍ରିଜ୍ ତିଆରି ହେଇଛି ସେଇଟା ହେଉଛି ବଡ଼ କମରଠୁ ଆରମ୍ଭ କରିକି ଖଡ଼ଗ ପ୍ରସାଦ ଯାଏଁ। ଏଇଠି ବ୍ରିଜ୍ ହେବାର କାରଣ ହେଉଛି ଏଠି ଯୋଗାଯୋଗ କରିବା ପାଇଁ, ଯାନବାହନ ପାଇଁ, ଖାସ୍ କରିକି ପରିବହନ ସୁବିଧା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ବ୍ରିଜ୍କୁ ଯଦି ବା ଗ୍ରାମବାସୀ ରାଜି ଅଛନ୍ତି, କିନ୍ତୁ ଯେଉଁ ସଡ଼କ ତିଆରି ହେଉଛି, ବ୍ରିଜ୍ ପରେ ଯେଉଁ ସଡ଼କ ତିଆରି ହେଉଛି, ତାକୁ ନେଇକି ଗ୍ରାମବାସୀ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ଯେମିତି ତାଙ୍କ ଦାବି ହେଉଛି କି ପ୍ରଥମେ ପୂର୍ତ୍ତ ବିଭାଗ ଯେଉଁ ଡିସିସନ୍ ନେଇଥିଲା କି ଯେଉଁ ରୋଡ଼ଟା ସାଫ୍ରନ୍ କମ୍ପାନୀ ଭିତରେ ଦେଇ ଯିବା କଥା, ସେଟା ନ ଯାଇକି କ'ଣ ପାଇଁ ସେ ରୋଡ଼ଟା ତାଙ୍କ ଗାଁ ଭିତରେ ଦେଇକି ଯାଉଛି, ଯାହାକୁ ନେଇକି ଗ୍ରାମବାସୀ ତାଙ୍କର ସ୍ୱର ଉଠେଇଛନ୍ତି। ଏମିତିକି ସେ ରାସ୍ତାରୋକ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ କାହିଁକି ନା କ'ଣ କ'ଣ ସମସ୍ୟା ହେବ, ଗ୍ରାମବାସୀ କହିବା କଥା ଏପଟେ ଯଦି ରୋଡ଼ ଯାଉଛି କ'ଣ କ'ଣ ସବୁ ସମସ୍ୟା ହେବ, କେମିତି ଅସୁବିଧା ସୃଷ୍ଟି ହେବ, ତାରି ଉପରେ ଆସନ୍ତୁ ଆମେ କିଛି ଗ୍ରାମବାସୀ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି କ'ଣ କହୁଛନ୍ତି, ଏଇପଟେ ରୋଡ଼ ଗଲେ କ'ଣ ସବୁ ଅସୁବିଧା ହେବ।
ପ୍ଲାନିଂ ହେଇଥିଲା, କିନ୍ତୁ ସେ ପ୍ଲାନିଂ ବର୍ତ୍ତମାନ ବାଟବଣା ହେଇଯାଇଛି, ସେ ଦିଗହରା ହେଇଯାଇଛି। ସେ ଦିଗରେ ନ ନେଇକିନି ସେ କମ୍ପାନୀ କି ବଞ୍ଚେଇକିନି କମ୍ପାନୀର କ'ଣ କି ହେଇଛି ତା ଭିତରେ କିଛି ବୋଧେ ବ୍ୟାକଫିଡ଼ ହେଇଛି। ସେ ସାଫ୍ରନ୍ କମ୍ପାନୀ ଯେଉଁ ନେଇଛି କିଛି ବୋଧେ ବ୍ୟାକଫିଡ଼ ହେଇଛି ତା ପଛରେ। ଆମର ଯେଉଁ superintending engineer Dhenkanal R&B division ଅଛନ୍ତି, ସିଏ କ'ଣ କରୁଛନ୍ତି, ରାସ୍ତାକୁ ୱିଦାଉଟ୍ ଗାଁ ବାଲାଙ୍କୁ ନ ଜଣେଇ, ଆମର ଗୋଟେ ପ୍ରୋସେସ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ, ତାର ଗୋଟେ ପ୍ରୋସେସ୍ ଅଛି, ପ୍ରୋସେସ୍ରେ ନ ଯାଇ ସିଧା ଆମ ପ୍ରାଇଭେଟ୍ ଜାଗା ଭିତରେ କମ୍ପାନୀ ଜାଗା ଛାଡ଼ି ଦେଇ, ସାଫ୍ରନ୍ କମ୍ପାନୀ ଯେଉଁ ଜାଗା ତାକୁ ଛାଡ଼ି ଦେଇ ଆମ ପ୍ରାଇଭେଟ୍ ଜାଗା ଭିତରେ। 15 ବର୍ଷ ହେଲା ଆମେ ଗୋଟେ ଆଶା ଭରସାରେ ଦେଇ ଜାଗା ଦେଇଥିଲୁ। ସାଫ୍ରନ୍ କମ୍ପାନୀ ବର୍ତ୍ତମାନ ନେଲା, ସେ ଲାନକୋକୁ ଆମେ ଦେଇଥିଲୁ। ଲାନକୋ ସେଇ ଜାଗା ନେଇ ତାକୁ ସମୂହ ବ୍ୟାଙ୍କରେ ବନ୍ଧା ପକାଇ ସେ ଜାଗା ଏଗେନଷ୍ଟରେ ପଇସା ଉଠେଇ ଦେଇଛି। 12,500 କୋଟି ଟଙ୍କା ଆଜ୍ଞା ଉଠେଇଛି। 12,500 କାମ ହେଇଛି 4,000 କୋଟି ଟଙ୍କାର, ଆଉ ସବୁ ପଇସା ଗ୍ୟାପ୍ ହେଇଯାଇଛି। ଏମିତି ମାନେ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ, ୟାର ଯେଉଁ ପୂର୍ବ ସରକାର ଥିଲା, ସେ କିଛି ତାଙ୍କ ଭିତରେ ସମଝୋତା ହେଇଛି, ମିନି ଭଗତରେ ସବୁ କିଛି ହେଇଛି। ତେଣୁ ୟା ପଛରେ କିଛି ବ୍ୟାକଫିଡ଼ ହେଇଛି। ତେଣୁ ସେଇଟାକୁ ଆମେ ତ ଏଇଟା ହେଉଛି ଦାଦାଗିରି, କମ୍ପାନୀର ହେଉଛି ଦାଦାଗିରି, ମାନେ ଲୋକାଲ ଲୋକକୁ ଦେଇ ଜବରଦସ୍ତି କାମ କରିଦେଇକିନି ରାସ୍ତାଟା ଆମ ଭିଲେଜ ରୋଡ଼ରେ ପକାଇବାକୁ, ଏଇଟା ହେଉଛି ପୂର୍ଣ୍ଣ ମାନେ ବାହୁବଳି ଏଠି ଦେଖାହେଉଛି। ତେଣୁ ତାକୁ ଆମେ ପୂର୍ଣ୍ଣ ବିରୋଧ କରୁଛୁ। ଯାହାହେଲେ ବି ଆମେ ଏପଟେ ରାସ୍ତା ଛାଡ଼ିବୁନି। ସେ କମ୍ପାନୀ ପାଇଁ ନିଶ୍ଚିତ ଭାବରେ କ୍ଲିଅର୍ ମାନେ ଜଣାପଡ଼ୁଛି ସେ କମ୍ପାନୀ ପାଇଁ ଲବି କରୁଛନ୍ତି। ଏହା ନ ହେଇଥିଲେ ସେ କମ୍ପାନୀ ସେଇ ରାସ୍ତାରେ ନ ନେଇକି ତାକୁ ଡାଇଭର୍ଟ କାହିଁକି କରୁছে? ଜବରଦସ୍ତି ଏପଟେ ଗୋଟେ ଲୋକାଲ୍ କଣ୍ଟ୍ରାକ୍ଟର ଦେଇ ଜବରଦସ୍ତି ଏପଟେ ରାସ୍ତା ପକାଉଛନ୍ତି ଆମ ଭିଲେଜ ରୋଡ଼କୁ, ଯେଉଁଟାକି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେବୁ, ସର୍ବସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବାଇପାସ୍ ଅଛି, ବାଇପାସ୍ ଆଜ୍ଞା ଦେଖନ୍ତୁ ଏଠି ଚାଲିଛି ଦାଦାଗିରି। ଆମର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ପୂର୍ତ୍ତ ବିଭାଗର ଢେଙ୍କାନାଳ ଡିଭିଜନରେ, ସିଏ ଏଇଟା ତାଙ୍କର ଚାଲ। ସେ କିଛି ବୋଧେ କମ୍ପାନୀ ସାଫ୍ରନ୍ କମ୍ପାନୀଠୁ କିଛିଟା ବୋଧେ ହେଇଛି, ଯେଉଁଟାକି ତା ପଛରେ କିଛି ଅଛି, ତେଣୁ ତାକୁ ଦିଗହରା କରିବାକୁ ଚାହୁଁଛନ୍ତି ଆଉ କ'ଣ।
କିନ୍ତୁ ସରକାରୀ ଲୋକ ହୋଇକି ସେ କେମିତି କମ୍ପାନୀର ସପୋର୍ଟ କରୁଛନ୍ତି? ସେ ଲୋକଙ୍କୁ
ସେ କିଛିଟା ବୋଧେ ପାଇଛନ୍ତି, କିଛିଟା ପାଇଛନ୍ତି, ତେଣୁ ସେଇ ହିସାବରେ ସେ କରୁଛନ୍ତି। ବ୍ୟାକଫିଡ଼ କିଛି ହେଇଛି।
ସରକାରୀ ଲୋକ ହୋଇ
ସିଏ ଆଜ୍ଞା ଗୋଟେ ସରକାରୀ ଲୋକ, କିନ୍ତୁ ସିଏ ଆମକୁ ଜବରଦସ୍ତି କରୁଛନ୍ତି। ଗୋଟେ ପ୍ରାଇଭେଟ୍ ଲୋକ କାହାକୁ ଆଣିକିନି ଦେଇଛନ୍ତି କାମ, ମାନେ ବିନା ଟେଣ୍ଡରରେ, ବିନା ଏଗ୍ରିମେଣ୍ଟ, ବିନା ଟେଣ୍ଡରରେ ସେ ଜାଗାରେ ଜବରଦସ୍ତି ପକାଉଛନ୍ତି। ସେ ଯେଉଁଟାକି ସେ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି, ସେ ଜାଗା ଉପରେ ଜବରଦସ୍ତି ପକେଇକିନି ତାକୁ ଡାଇଭର୍ଟ କରୁଛି। ଯଦି କମ୍ପାନୀ ନ ଛାଡ଼ିଲା ଆମେ କାହିଁକି ଜାଗା ଛାଡ଼ିବୁ? ଆମ ଗାଁକୁ ବିପଦ ଟାଣି ଆଣିବୁ ସେ ଜାଗା ଛାଡ଼ି ଦେଇକିନି। ତେଣୁ ସେ ରାସ୍ତା ଯେଉଁପଟେ ବାଇପାସ୍ ହେଇଥିଲା ସେଇପଟେ ସେ ନିଅନ୍ତୁ, ସବୁ ଚାଇ ବେଟର୍ ହେବ।
ମୋତେ ତ ଲାଗୁନି ସେ ନିହାତି କମ୍ପାନୀ ପାଇଁ ଲବି କରୁଛି, କାରଣ ଆମେ କହିବା ସତ୍ତ୍ୱେ ବି ନାହିଁ ସେ କିଛି ମାନେ କିଛି ତା'ର ଆନ୍ସରିଂ ଦେଉନାହାନ୍ତି। ନିହାତି ମୋର ଜଣାପଡ଼ୁଛି ତାଙ୍କର ସନ୍ଦେହ ସମସ୍ତଙ୍କର ହେଲାନି ଏ ଯେ ତାଙ୍କର କିଛି ଲବି ରହୁଛି କମ୍ପାନୀ ପ୍ରତି। ସେ ଆମର ଯେଉଁ ଖଡ଼ପ୍ରସାଦ ଗ୍ରାମବାସୀ ବୃନ୍ଦ ତାଙ୍କ କଥା ମାନେ କିଛି ତାଙ୍କର ଉପକାର, କିନ୍ତୁ ଯେଉଁ ପୂର୍ବ ନିର୍ଦ୍ଧାରିତ ରାସ୍ତାଟି ଯେଉଁ ଭଳିଆ ଥିଲା ଆଗରୁ ଯେଉଁ ବ୍ରିଜ୍ ସଂଯୋଗ କରିବା ପାଇଁ ଏନ୍ଏଚ୍ ସହିତ, ସେଠି ହେଲେ ଆମ ଗ୍ରାମବାସୀମାନେ ନିହାତି ସ୍ୱାଗତ ଯୋଗ ଜଣାଇବେ, କିନ୍ତୁ ଆମ ଗ୍ରାମ୍ୟ ରାସ୍ତା ଦେଇ।
ଦେଖୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ଯାହା ପ୍ରତିକ୍ରିୟା, ମୁଁ ସଂକ୍ଷେପରେ କହୁଛି। ତାଙ୍କର କେତେଟା ଦାବି ଅଛି, ଯେଉଁଟାକି ତାଙ୍କ କହିବା କଥା ଏପଟେ ଯଦି ରୋଡ଼ ଯିବ ତାହେଲେ ପ୍ରଥମେ ସବୁଠୁ ବଡ଼ ସମସ୍ୟା ହେବ ତାଙ୍କର ଯେଉଁ ଧୂଳି, କାରଣ ଏଠି ଡଷ୍ଟ ଯେଉଁ ଉଡ଼ୁଛି, ଯେଉଁ ଟ୍ରକ୍ ସବୁ ଯିବ ସେ ଡଷ୍ଟରେ ସେମାନେ ତାଙ୍କ ରୋଗାକ୍ରାନ୍ତ ହେବେ। ଦ୍ୱିତୀୟରେ ହେଉଛି ଏପଟେ ଯଦି ଦେଖୁଥିବେ ଗୋଟେ ଲେବଲ୍ କ୍ରସିଂ ଅଛି, ଯେଉଁଟା ପ୍ରତି 15 ମିନିଟ୍ରେ ସେ ପଡ଼ୁଛି, ଯାହାଫଳରେ ଲମ୍ବା ଲମ୍ବା ଲାଇନ୍ ହେଇକି ଟ୍ରକ୍ ସବୁ ରହୁଛି, ଏମିତି ଗାଁ ପର୍ଯ୍ୟନ୍ତ ରହୁଛି, ଯାହାକୁ ନେଇକି ଯାତାୟାତରେ ଅସୁବିଧା ହେଉଛି ଛାତ୍ରଛାତ୍ରୀମାନେ ଯିବା ପାଇଁ। ଆଉ ଗୋଟେ ହେଉଛି ଏପଟେ 5ଟା 6ଟା ଖଣ୍ଡେ ସ୍କୁଲ କଲେଜ ଅଛି, ଯେଉଁଟା ପିଲା ଯିବା ଆସିବା କରୁଛନ୍ତି ଏଇ ଗାଁ ବାଟେ ତଥା ଏଇ ରାସ୍ତା ବାଟେ। ଯେତେବେଳେ ବଡ଼ ବଡ଼ ଟ୍ରକ୍ ସବୁ ଯିବ, ଯେତେବେଳେ 12 ଚକିଆ 14 ଚକିଆ ଟ୍ରକ୍ ସବୁ ଯିବ, ସେତେବେଳେ କାରଣ ଜାଣିଥିବେ ସେମାନେ କେଉଁ ସ୍ପିଡ଼ରେ ଯାଉଛନ୍ତି ଏବଂ ସେତେବେଳେ ଏ ପିଲାଙ୍କର ଅସୁବିଧା ହେବ, କାରଣ ଆକ୍ସିଡେଣ୍ଟ ହେଇପାରେ, ତାକୁ ନେଇକି ସେ କଥା ଉଠେଇଛନ୍ତି। ତେଣୁ ତାଙ୍କ କହିବା କଥା କି ଆପଣଙ୍କ ରୋଡ଼ ହଉ କିଛି ନାହିଁ, କିନ୍ତୁ ଆମ ଗାଁ ବାଟେ ଗଲେ ଆମେ ତାକୁ ଯିବାକୁ ଦେବୁନି। ଏଥିପାଇଁ ଯେହେତୁ ଗାଁର ସେତେ ରୋଡ଼ଟା ଚଉଡ଼ା ନୁହେଁ ଏବଂ ସେ ସେଫ୍ଟି ବି ନୁହେଁ, ତେଣୁ ସେ ଚାହୁଁଛନ୍ତି ରୋଡ଼ ହଉ, ତାକୁ ସ୍ୱାଗତ କରୁଛନ୍ତି। ଏବଂ କିନ୍ତୁ ସେ ଯେଉଁପଟେ ପ୍ରଥମେ ସ୍ଥିର କରିଥିଲେ, ସେ ପୂର୍ତ୍ତ ବିଭାଗ ଯଦି ବା ସେ କେଉଁ ପ୍ରଥମ ସ୍ତରରେ କରିଥିଲେ କି ସାଫ୍ରନ୍ ଦେଇକି ଯିବା କଥା, କାରଣ ପ୍ରଥମେ ଯେ ଯେତେବେଳେ ତିଆରି କରାଯାଇଥିଲା, ମ୍ୟାପ୍ କରାଯାଇଥିଲା, ସେତେବେଳେ ତ ତିଆରି କରିଥିବେ ନା। କାରଣ ଯେତେବେଳେ ବ୍ରିଜଟା ତିଆରି କଲେ ନଈ ଉପରେ, ତାହେଲେ ସେ ଟୋଟାଲ୍ ବ୍ରିଜଟା କେଉଁ ଯାଏଁ ରୋଡ଼ଟା ଯିବ ସେ ଫାଇନାଲ୍ କରିଥିବେ। ତାହେଲେ କ'ଣ ପାଇଁ ପୁଣି ତାହେଲେ ସେ କଥା ବୁଲେଇ ଦେଉଛନ୍ତି? କ'ଣ ପାଇଁ ସାଫ୍ରନ୍ ଜାଗା ସିଧା ନ ଯାଇକି ଏପଟେ ଯାଉଛନ୍ତି? ଆଉ ଏପଟେ ଦେଖନ୍ତୁ, ଗ୍ରାମବାସୀଙ୍କ ଜଣେ ପ୍ରତିକ୍ରିୟା ଦେଲେ କି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କଥା, ସେ ହେଉଛନ୍ତି ଟ୍ୟାକ୍ସ ପଇସା ନେଇକି ସେ ଦରମା ପାଉଛନ୍ତି, କିନ୍ତୁ ସେ ଲୋକଙ୍କ ହିତ କାମ କରିବା କଥା, କିନ୍ତୁ ସେ କମ୍ପାନୀର ସପୋର୍ଟ ନେଉଛନ୍ତି। ସେ କହୁଛନ୍ତି ଏପଟେ କମ୍ପାନୀ ଯଦି ହେବ ଲୋକମାନେ ନିଯୁକ୍ତି ପାଇବେ, କିନ୍ତୁ ତା ପୂର୍ବରୁ ଗ୍ରାମବାସୀ କହିଛନ୍ତି ଏଠି କେତେଟା କମ୍ପାନୀ ହେଇଛି, କେତେଟା ଲୋକ ନିଯୁକ୍ତି ଦେଇଛନ୍ତି, ତାଙ୍କ ଜମି ନେଇଛନ୍ତି, କେତେଟା ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଏମିତିକି ତାଙ୍କ ଜମି ନେଲା ପରେ ପଇସା ମଧ୍ୟ କିଛି ପାଇନାହାନ୍ତି, କିନ୍ତୁ ବଡ଼ ବଡ଼ କଥା କହୁଛନ୍ତି। ଏବେ ଲୋକଙ୍କ କହିବା କଥା, ପ୍ରଥମେ ଯେତେବେଳେ ତାଙ୍କର କମ୍ପାନୀ, ଯେତେବେଳେ ତାଙ୍କ ଜମି ନାଲକୋ ନେଇଥିଲା, ନାଲକୋ ପରେ ସେ ତାକୁ ବନ୍ଧା ପକେଇକି ସେ ଦେଇଦେଲା ସାଫ୍ରନ୍କୁ, କିନ୍ତୁ ସାଫ୍ରନ୍ ମଧ୍ୟ ସେ ତାକୁ ନ ଦେଇକି ସେ ତାର JSW ଆଉ ଗୋଟେ କମ୍ପାନୀ ଅଛି ତାକୁ ଦେଇ ସାରିଲାଣି। କିନ୍ତୁ ଏବେ ଲୋକମାନେ ଯିବେ କୁଆଡ଼େ? ଲୋକମାନେ କାହାକୁ ପଇସା ମାଗିବେ, କାହାକୁ ଜମି ମାଗିବେ? ତେଣୁକରି ଯେତେବେଳେ ସେ ଯାଇ ପହଞ୍ଚିବେ ଏପଟେ JSW ପାଖେ, JSW କହିବ ମୁଁ ତ ତୁମଠୁ ପଇସା ନେଇନି, ମୁଁ ତ ତୁମର ଜମି ନେଇନି, ତାହେଲେ ମୁଁ କେମିତି କାହିଁକି କରିବି? ତେଣୁ ଏଠି ଲୋକଙ୍କ ବଡ଼ ସମସ୍ୟା ହେଉଛି, ଯିଏ ଜମି ଦେଇଛନ୍ତି ସେମାନେ ବି କାନ୍ଦୁଛନ୍ତି ଏବଂ ଯେଉଁମାନଙ୍କୁ କୁହାଯାଇଥିଲା କି ତୁମ ପୁଅ ଝିଅ ଚାକିରି ମିଳିବ ସେମାନେ ବି କାନ୍ଦୁଛନ୍ତି। ଆଉ ସବୁଠୁ ବଡ଼ ଦୁଃଖ ହେଉଛି ଏପଟେ ରୋଡ଼କୁ ସେ ବିରୋଧ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଏପଟେ ରୋଡ଼ ଯଦି ବା ଆମ କଥା ନ ମାନି ଯାଏ, ତାହେଲେ ଆମେ ହାଇକୋର୍ଟ ନୁହେଁ, ଆମେ ସୁପ୍ରିମକୋର୍ଟ ଯାଏଁ ଯିବୁ, ଦରକାର ପଡ଼ି ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ଦରକାର ପଡ଼ିଲେ ଆମ ଗ୍ରାମବାସୀ ସମସ୍ତେ ଯାଇ ବିଧାନସଭା ମଧ୍ୟ ଘେରାଉ କରିବୁ। ତେଣୁ ତାଙ୍କର ଦାବି, ସରକାର ନିଶ୍ଚୟ ତାଙ୍କ ଦାବି ପୂରଣ କରନ୍ତୁ। ଯେଉଁ ବାଟେ ରୋଡ଼ଟା ଯିବା ପାଇଁ ସେପଟେ ଯାଆନ୍ତୁ, ନହେଲେ ଗାଁ ବାଟେ ନ ନେଇ ଅନ୍ୟ କେଉଁ ବାଟେ ନେଲେ ତାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଗାଁ ବାଟେ ସେ ଚାହୁଁନାହାନ୍ତି ଏ ରୋଡ଼ଟା ନେବା ପାଇଁ। ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଦାବି ସରକାର କେତେ ଦୂର ଶୁଣୁଛନ୍ତି ଏବଂ ତାଙ୍କ ଦାବି କେତେ ଦୂର ମାନୁଛନ୍ତି। ଖଡ଼ଗପ୍ରସାଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।